बचपन में जिसे चांद सुना था।
ଯାର ଶ୍ରଦ୍ଧା ଗୋବିନ୍ଦ ତାକୁ, ଯାର ଶ୍ରଦ୍ଧା ଗୋବିନ୍ଦ ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ଚରଣେ ଯାର ଶ୍ରଦ୍ଧା,
ତାକୁ ନ ଲାଗେ ଭବ ବାଧା।
ଆଚ୍ଛା।
ଭାଗବତ ପ୍ରମାଣ କଲେ। ହରି ଚରଣେ ଯାର ଶ୍ରଦ୍ଧା,
ତାକୁ ନ ଲାଗେ ଭବ ବାଧା।
ଭଗବାନଙ୍କ ପ୍ରତି ଯାହାର ଶ୍ରଦ୍ଧା ଅଛି, ଯାହା ହୃଦୟରେ ପବିତ୍ରତା ଅଛି, ଭକ୍ତି ଅଛି, ଭାବ ଅଛି, ଆହା।
ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭାବ ବିଶ୍ୱାସ ଅଛି, ତାହାକେ କେତେବେଳେ ବି ସଂସାରର ବାଧା ନା ଆସେ।
ନାଇଁ ଆସିପାରେ।
ତେଣୁକରି ଭକ୍ତି ହେବା।
ସେହି ଭାବ, ଶ୍ରଦ୍ଧା, ପବିତ୍ରତା ନେଇକରି ଆମର ଆଜ୍ଞା ମାନେ, ମା ମାଉସୀ ମାନେ ବର୍ତ୍ତମାନ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ଆଜ୍ଞା।
ହଁ, ଆମର ବାହାର ଘାଟଟା ଭଗବାନଙ୍କର ନାଁ ଚର୍ଚ୍ଚା ଶୁଣବା ଲାଗି ବାହାର ଘାଟ କରାଯାଏ।
ହଁ। ବେଶ।
ବେଲେ ଭକ୍ତି ରଖିକରି ଭଗବାନକେ ଡାକମା।
ହଁ। ବେଶ।
ଆଉ ମାକେ ବି ଡାକମା।
ହଁ।
ଯାହାର ଖାଇ, ଯାହାର ଖାଇ, ଆଉ ଯାହାର ନାଇଁ ଖାଇ ତ
ତାର ଗାଇ, ତାର ଗାଇ। ସତେ ଗନ୍ତିଆ ଘରର ଖାଇବ।
ଘର କବାଟ କରବ, ତମେ ବଗିଚା ଘର କଥା ମାଗିଯିବ ଦେବେ।
ଦେବେ କା?
ବାଡ଼ି ଧରିକି ନେଇକି
ହଁ, ବେଲେ ମା ଉପସ୍ଥିତ ଅଛନ୍, ମା କେ ଟିକେ ଆପତ୍ତି କର୍ମା। କେନ୍ତା ଭକ୍ତ ମାନେ ଆପତ୍ତି କରୁଛନ୍? କାଁ କରୁଛନ୍? ନବ ମାତା ଦୁର୍ଗେ ଦୁର୍ଗତି ନାଶିନୀ। ହଁ, କେନ୍ତା ହେଲା?
ଦେଇଦିଅ।
ହଁ।
ନିଅ, ବାଡ଼ି ବଡ଼ ସର୍ ଛାଡ଼ବାରଟା ଦେଇଦିଅ।
ନବ ମାତା ଦୁର୍ଗେ ରକ୍ଷା କର।
ଆଶା କରେ ତତେ, ଆଶା।
ଆଚ୍ଛା।
ହଁ।
ବେଲେ ମତେ ଯଦି